କିଅଣ।
କ'ଣ ଅସୁବିଧା ରହିଛି? କ'ଣ କାମ କରନ୍ତି?
ରାସ୍ତାରେ ଆଜ୍ଞା କ୍ଷୀର ବେପାର କରୁଛି। କ୍ଷୀର କୁଟୁଆ କ୍ଷୀର ନେଇ କ୍ଷୀର ବେପାର ବିକା ବିକି କରୁଛି। ରାସ୍ତାରେ ଗଲା ବର୍ଷା ଦିନେ କାଦୁଅ ପାଇଁ ଯାଇ ହେଉନି, କିଛି କରି ହେଉନି, ଆଉ ଏଥିପାଇଁ ଆମେ ଦୁଃଖିତ। ଆଉ
କେତେ କେମିତି ରାସ୍ତା ଅଛି?
ରାସ୍ତା ଖାଲ ଢିପ, ବର୍ଷା ଦିନ ଆଣ୍ଠିଏ ପାଣି ହେଉଛି। ଆଉ
କେମିତି ଯାଆ ଆସ ହୁଅନ୍ତି?
ଆଜ୍ଞା କଷ୍ଟ କରିକି ବେଳେବେଳେ ଗଡ଼େଇ ଗଡ଼େଇ ଯିବୁ ରାତି ବର୍ଷା ହେଲେ, ଆଉ କ'ଣ କରିବୁ?
ସରକାର ତ ରାସ୍ତା କାମ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଆମେ ତ କିଛି କରୁନାହାନ୍ତି, ବ୍ୟବସ୍ଥା କିଛି କରିପାରୁନାହାନ୍ତି। ଆଉ
କାହିଁକି ରାସ୍ତା କାମ ପାଇଁ କିଛି ହେଉନି?
ଆଜ୍ଞା ଆମେ କିଛି ତ ହଁ କରିଦେବୁ କରିଦେବୁ, କିଛି କରୁନାହାନ୍ତି। ଆଉ ଆମେ କ'ଣ ଚାହିଁବୁ?
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆପଣ ଯାହା କରିବେ। ଆଉ
ସରକାର କ'ଣ ଦାବି କରିବେ?
ସରକାର ଯାହା ବୁଝିବେ, ଆମେ ତ ଦୁଃଖ କରୁଛୁ, ଆମେ କହୁଛୁ ଆମକୁ ଆପଣଙ୍କୁ।
ମୋ ନାଁ ରମାକାନ୍ତ ଦଳେଇ, ମୁଁ ବାଙ୍କିଗଡ଼ର ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ ରାସ୍ତାଟି ହେଇଛି କେଉଁ ରାସ୍ତା? ଏ ରାସ୍ତାରେ କେତେ ଲୋକ ନିର୍ଭର କରନ୍ତି? କ'ଣ ସମସ୍ୟା ରହିଛି?
ଇଏ କୋଟଦ୍ୱାର ବାଙ୍କିଗଡ଼ର ମୁଖ୍ୟ ସଡ଼କ। ଏ ରାସ୍ତା କାମ କଥା କହିଲେ ମାନେ ଭାରି ଦୁଃଖଦାୟକ ପରିସ୍ଥିତି। ଖରାଦିନେ ଆମେ ଯେମିତି ଖାଲ ଢିପରେ ଧକଡ଼ କଚରେ ପଡ଼ି ଉଠିକି ଯାଉଛୁ, ସ୍କୁଲ ପିଲାମାନେ ଖଣ୍ଡିଆ ଖାପରା ହେଇକି ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଏ ରାସ୍ତାରେ ଯାଇ ହେଉନି। ବନ୍ୟା ପ୍ରଭାବ ଅଞ୍ଚଳ ଇଏ। ଏ ରାସ୍ତାରେ ବନ୍ୟା ହେଲେ ଏଇ ରାସ୍ତାଟା ହେଉଛି ମୁଖ୍ୟ ସଡ଼କ ଆମର ଯିବା ଆସିବା ପାଇଁ। ମେଡ଼ିକାଲ ହେଉ, ଭଲ ମନ୍ଦ ହେଉ, ଏ ରାସ୍ତାଟା ଯିବା ଆସିବା ପାଇଁ ଆମର ମୁଖ୍ୟ ସଡ଼କ। ସରକାରର ଯାହା ସାହାଯ୍ୟ ସହଯୋଗ କିଛି ମିଳିଲେ ମଧ୍ୟ ଏଠାର ଯେଉଁ ଶାସକ ଦଳ, ଶାସକ ସରକାର ଅଛନ୍ତି, ସମସ୍ତେ ମିଳିମିଶି ହରିଲୁଟ୍ କରୁଛନ୍ତି। ଏ ରାସ୍ତାର ନବନିର୍ମାଣ ହୋଇପାରୁନାହିଁ। ଏ ରାସ୍ତାର ଅବସ୍ଥା ଭାରି ଦୁଃଖଦାୟକ ପରିସ୍ଥିତି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ବର୍ଷା ପୂର୍ବରୁ ଏ ରାସ୍ତାଟି ନିର୍ମାଣ କରାଯାଉ। ଏ ରାସ୍ତା ପାଇଁ ଯେତେ ଥର ପଇସା ଆସିଲେ ମଧ୍ୟ ତାକୁ ମିଳିମିଶି ଫଲ୍ସ ବିଲ୍ କରି ସମସ୍ତେ ଖାଇଯାଇଛନ୍ତି। ଆମେ ସରକାରକୁ ଏତିକି ଦାବି କରୁଛୁ, ଏତିକି ରିକ୍ୱେଷ୍ଟ କରୁଛୁ ଯେ ରାସ୍ତା ପାଇଁ ଆମର କିଛି ଗୋଟେ ତଦନ୍ତ କରି ଏ ରାସ୍ତାଟାକୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ଆମର ସରକାରଙ୍କୁ ନିବେଦନ।
ବେଡ଼ା ରାମଚନ୍ଦ୍ରପୁର ଠାରୁ କୋଟଦ୍ୱାର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ରାସ୍ତା ଅବହେଳିତ ହୋଇ ପଡ଼ି ରହିଛି, ଯାହାକି ଏବେ ପାଲଟିଛି ମରଣ ଯନ୍ତା। ଏହି ରାସ୍ତାରେ ପ୍ରତ୍ୟେକ ଡେଲି ବାଙ୍କି ସହରକୁ ଯିବା ପାଇଁ ଶହ ଶହ ଲୋକ ନିର୍ଭର କରନ୍ତି, କିନ୍ତୁ ଏହା 20 ବର୍ଷ ଧରି ଅବହେଳା ପଡ଼ିଥିବା ଅଭିଯୋଗ କରୁଛନ୍ତି ସାଧାରଣ ସ୍ଥାନୀୟ ଲୋକ। ସେମାନେ ବର୍ଷା ଦିନ ପୂର୍ବରୁ ରାସ୍ତା କାମ ନ କଲେ ଆନ୍ଦୋଳନ ପଥା ଆପଣେଇବେ ବୋଲି ସେ ଦେଇଛନ୍ତି ଚେତାବନୀ। ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ପ୍ରଶାସନ ଏବଂ ପଞ୍ଚାୟତ ପ୍ରତିନିଧିମାନେ ରାସ୍ତା ଉପରେ କାମ ନକରି ଫଲ୍ସରେ ବିଲ୍ କରି ନେଉଥିବା ଆଣିଛନ୍ତି ଅଭିଯୋଗ। ଭେଡ଼ା ରାମଚନ୍ଦ୍ର।